ଆମ ଚୁଇଁ ଆଜି ସକାଳୁ ଆମ ଘରକୁ ଆସିଥିଲା, ବଟ୍ ମୁଁ ଘରେ ତ ନଥିଲି। ଆଉ ଘରକୁ ଆସିଲା ପରେ ସେ ଖାଲି ମାମା ମାମା ହେଲା, ତ ତା ମାମା ପାଖକୁ ନେଇକି ମୁଁ ବାହାରିଗଲି ତାକୁ ଛାଡ଼ିବା ପାଇଁ। ତାକୁ ଛାଡ଼ି ସାରିକି ରାସ୍ତାରେ ବହୁତ ମନ ହେଲା ଗରମା ଗରମ ମଟର ସୁପ୍ ପିଇବା ପାଇଁ। ତ ଭାଇ ସାଙ୍ଗରେ ବାଇକ୍ରେ ବାହାରି ଯାଇଥିଲି ଆଉ ସେଠି ପହଞ୍ଚିଗଲି। ମଟର ସୁପ୍ ଏଠି ବନା ହେଉଥିଲା, ପୁରା ମସ୍ତ ବାଲା ଲଙ୍କା ଚକୁଡ଼ି, ମାନେ ଧଣିଆ ପତ୍ର, ତା ଦେହରେ ଖଟା ପାଣି ଦେଖିକି ମୋ ପାଟି ତ ପୁରା କ'ଣ କ'ଣ ହେଇଗଲା। ଆଉ ତାର ସୁପ୍ଟା ତ ବହୁତ ଟେଷ୍ଟି ଥିଲା, ମାନେ ଖଟା ଆଉ ରାଗର କମ୍ବିନେସନ୍ ତ ମସ୍ତ ଥିଲା, ବଟ୍ ମଟରଟା ଟିକେ ସିଝି ନଥିଲା। ତାପରେ ସେଠୁ ବାହାରିକି ଯାଇଥିଲି ମୁଁ ସ୍ପାଇସି ହଟ୍। ଭାଇ କହିଲା କି ଏଠି ଭେଜ୍ର ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ, ତ ମୁଁ ଗୋଟେ ଭେଜ୍ ରୋଲ୍ ଟ୍ରାଏ କରିବି ବୋଲି ଭାବିଥିଲି। ଖାଇ ଖାଇକି ତ ମୁଁ ପୁରା ଗୋଲୁ ମୋଲୁ ହେଇସାରିଲିଣି। ଡେଲି ଡେଲି ଖାଉଛି, ତ ଦେଖିପାରିବେ ମୁଁ କେତେ ମୋଟୁ ହେଇସାରିଲିଣି। ବଟ୍ ମୁଁ ଟିକେ ଫୁଡ଼ିଟା, ଟିକେ କ'ଣ ବହୁତ ବଡ଼ ଫୁଡ଼ି। ଆଉ ସେଠି ବହୁତ ସାରା ଲୋକ ଖାଲି ରୋଲ୍ ନେଉଥିଲେ, ତ ମୁଁ ଫାର୍ଷ୍ଟ ଗୋଟେ ମସରୁମ୍ ଚାଉମିନ୍ ରୋଲ୍ ଟ୍ରାଏ କରିଥିଲି। ରୋଲ୍ଟାକୁ ତ ଦେଖିକି ମୋ ମନ ଆକ୍ଚୁଆଲିରେ ଖୁସି ହେଇଥିଲା। ଏତେ ବଡ଼ ରୋଲ୍ ଥିଲା ଯେ ମୁଁ ଏକାଟିଆ ଖାଇପାରିବି ନାହିଁ ଭାବୁଥିଲି, ବଟ୍ ରୋଲ୍ଟା ବହୁତ ହି ଟେଷ୍ଟି ଥିଲା। ତାପରେ ମୁଁ ଗୋଟେ ସ୍ପାଇସ୍ ଅପ୍ ପିଇଥିଲି। ରାତି ହେଇଯାଇଥିଲା 10:30 ଆଉ ଆଜିର ଡିନର ମୋର ଏମିତି ହିଁ ବାହାରେ ଟିକେ ଟିକେ ଖାଇକି କମ୍ପ୍ଲିଟ୍ ହେଇଯାଇଥିଲା। ଭାଇ ସାଙ୍ଗରେ ବହୁତ ସାରା ଖାଇ ପିଇକି ଘରକୁ ଫେରିଥିଲି। ଆଉ ଆଜିର ବ୍ଲଗ୍ ମୋର ଏଇଠି ଶେଷ ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାନ୍ତୁ। ମହାବୀର ମଙ୍ଗଳ।